ପୁରା କ୍ରାଇସିସ୍, ଯାହିଁ ଦେଖ ଖାଲି ଅନ୍ଧାର। ଗଲା 7 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଯେ ପରେ କରୋନା ମହାମାରୀ ହେଇଛେ, କରୋନା ମହାମାରୀ ଲାଗି ତାଙ୍କର ପାଖେ ପଇସା ନାଇନ, 2 ବରଷ ପର୍ଯ୍ୟନ୍ତ ନିଯୁକ୍ତି ନାଇଁ ଦିଅ। ତାର ଅର୍ଥ ଆମେ ବେକାରୀ ହେଇଗଲୁ। ତ ଯେହେତୁ ଆମେ ବେକାରୀ ବନେଇଛେ ସରକାର, ଆମକୁ କମ୍ ସେ କମ୍ 10,000 ଟଙ୍କା ପର୍ଯ୍ୟନ୍ତ ଯେତେ ଦିନ ଯେ ନିଯୁକ୍ତି ନାଇଁ ଦେବା ଆମେ ପେନସନ୍ ଦାବି କରବାର କଥା। ଆପଣମାନେ ଜାଣିଛ NRGS ଗୋଟେ କାମ ଅଛି ଯେ କୌଣସି ଗୋଟେ ଲୋକ NRGS କାମ କରି ଯଦି ଯିବା, ଆପ୍ଲାଏ କରବା, 15 ଦିନ ଭିତରେ ଯଦି ତାକେ କାମ ଦେଇ ନାଇଁ ପାରବେ, 50% ତାହାକେ ଆପଣଙ୍କର ଭତ୍ତା ମିଲବା। NRGS କାମରେ ଯଦି ଭତ୍ତାର ବ୍ୟବସ୍ଥା ହେଇଛି, ଆମେ ପଢ଼ିଛୁ, ଆମକୁ ନିଯୁକ୍ତି ତିଆରି ନାଇଁ କରବା ଆମର ଯୋଗ୍ୟତା ଥାଇକରି, ତେଣୁ କରିକି ତୁମେ ଭତ୍ତା ଦେବାର ଲାଗି ବାଧ୍ୟ। ଇ ମୁଭମେଣ୍ଟଟାକେ ଆମେ ତିନିଟା ପ୍ରକାର ନେବାର କଥା। ପହିଲା ହଉଛେ ନିଯୁକ୍ତି ଦିଅ, ଯେତେ ଦିନ ପର୍ଯ୍ୟନ୍ତ ନିଯୁକ୍ତି ନାଇଁ ଦେବାର ଭତ୍ତା ଦିଅ। 3 ନମ୍ବର କଥା ହଉଛେ ଯେ ନିଯୁକ୍ତି ଭତ୍ତା ବ୍ୟତୀତ ଯଦି କୌଣସି ଗୋଟେ ଲୋକ ରୋଜଗାର କରବାର ଲାଗି ଚାହୁଁଛେ, ତାକେ ଲୋନ୍ର ବ୍ୟବସ୍ଥା କର।